ଖରାର ତାତିକୁ ବଳି ଯାଉଛି ରାଜନୈତିକ ତାତି। ବ୍ରଜରାଜନଗରରେ ଆଜି ସରୁଛି ପ୍ରଚାର। ସବୁ ଅଞ୍ଚଳରେ ପହଞ୍ଚିବାକୁ ଚାଲିଛି କସରତ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ରବିବାର ସରୁଛି କ୍ୟାମ୍ପେନ୍। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ ଓ ନେତାମାନେ। ପ୍ରଚାରର ଶେଷ ଦିନ ଥିବାରୁ ସମସ୍ତ ପ୍ରାର୍ଥୀଙ୍କ ପାଖରେ ଆଉ ମାତ୍ର କିଛି ଘଣ୍ଟା ରହିଛି। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଓ ଦଳର ଅନ୍ୟ ହେଭିୱେଟ୍ ନେତାମାନେ ଗାଁକୁ ଗାଁ, ଘରକୁ ଘର ଯାଇ ପ୍ରଚାର କରୁଛନ୍ତି। ଗତକାଲି ପ୍ରଦୀପ ପୁରୋହିତ, ସୁରମା ପାଢ଼ୀ, ସବିତା ନନ୍ଦ, ପିଙ୍କି ପ୍ରଧାନ ପ୍ରମୁଖ ବିଜେପି ପ୍ରଚାରରେ ସାମିଲ ହୋଇଥିଲେ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ଦଳର ପ୍ରମୁଖ ଓ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ତାଙ୍କ ପାଇଁ ଶାସକ ଦଳର ମାଳମାଳ ନେତା ଓ ମନ୍ତ୍ରୀଙ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି। କଂଗ୍ରେସ ପକ୍ଷରୁ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ଦଳର ନେତା ନରସିଂହ ମିଶ୍ର, ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି ପ୍ରମୁଖ ଦଳୀୟ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ବିରୋଧୀ ଦଳର ଆକ୍ଟିଭିଟିଜ୍ ଏଠି କିଛି ଜଣାପଡ଼ୁନି। ମାନେ ଯେଉଁମାନେ ପ୍ରାର୍ଥୀମାନେ ଅଛନ୍ତି ତାଙ୍କର ଆକ୍ଟିଭିଟିଜ୍ ଅନ୍ୟ ଉପନିର୍ବାଚନ ଗୁଡ଼ାକ ଦେଖିଛୁ, ନିର୍ବାଚନ ସେତେ ଆକ୍ଟିଭିଟିଜ୍ ନାହିଁ। ନିର୍ବାଚନ ଗଣିତ ଅଲଗା ଅଛି ବ୍ରଜରାଜନଗରର। ସେ କଂଗ୍ରେସକୁ ଭୋଟ ଗଲେ ବି ବିଜୁ ଜନତା ଦଳର କିଛି କ୍ଷତି ହେବନି।
ନାଇଁ, ଯେଉଁ ବିକାଶର ଡିଣ୍ଡିମ ସରକାର 22 ବର୍ଷର ସରକାର ପିଟୁଛି, ତାକୁ ସ୍ୱଚକ୍ଷୁରେ ମୁଁ ଏଠି ଦେଖିଲି ଗାଁର ଅବସ୍ଥା। ଆଉ ଚାରିକଡ଼ ଯାକ ଖଣି ଖାଦାନ ଅଞ୍ଚଳ। ରାଜ୍ୟ ସରକାର ବ୍ୟାପକ ମାତ୍ରାରେ ତାର 100% ଡିଏମ୍ଏଫ୍ ଫଣ୍ଡ କୁହନ୍ତୁ, ସିଏସ୍ଆର୍ ପଇସା କୁହନ୍ତୁ, ପ୍ରଶାସନ କରିପାରନ୍ତା। ଏଠି ଇଚ୍ଛାଶକ୍ତିର ଅଭାବ, କେବଳ ଭୋଟ ଜିତିବା ସର୍ବସ୍ୱ ହେଇଛି। ଏ ନିଶ୍ଚିତ ରୂପେ କଷ୍ଟ ଲାଗୁଛି। ତ ଯେଉଁ ପାଣିପାଗ ବିଷୟରେ କହୁଛନ୍ତି, ଭୋଟର ଏଠି ସଚେତନ।
ଭୋଟର 36 ଘଣ୍ଟା ପୂର୍ବରୁ ନେତା ଶୂନ୍ୟ ହେବ ବ୍ରଜରାଜନଗର। ସ୍ଥିର ମନରେ କାହାକୁ ଭୋଟ ଦେବେ ସେ ନେଇ ନିଷ୍ପତ୍ତି ନେବେ ମତଦାତା। ସନ୍ଧ୍ୟା ସୁଦ୍ଧା ବ୍ରଜରାଜନଗର ଛାଡ଼ିବେ ନିର୍ବାଚନ ମଣ୍ଡଳୀର ବାହାର ନେତା। ଆସନ୍ତା 31ରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ମତଦାନ ନିଆଯିବ। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.